ସ୍ୱାଗତ ଆଜ୍ଞା ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କେଉଁଠୁ ଆସିଛନ୍ତି, ପରିଚୟ ଦେବେ ଆଜ୍ଞା।
ଜଗତସିଂହପୁର କୋତିଆ ବାରଙ୍ଗରୁ ଆସିଛୁ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ଆଜ୍ଞା?
ଏମିତି ନୂଆ ବର୍ଷକୁ ମୁଁ ସବୁ ବର୍ଷ ଆସେ। ପ୍ରଥମ ବର୍ଷ ଯେଉଁ ବର୍ଷ ଆସିଥିଲି, ସେ ବର୍ଷ ପ୍ରଭୁଙ୍କୁ ଭଲ ଭାବେ ଦର୍ଶନ ହେଲା। ସେଇ ବର୍ଷ ଦର୍ଶନ କଲା ଦିନୁ ବହୁତ ଅଭାବ ଅନାଟନରେ ଥିଲୁ। ସେଇ ବର୍ଷ ଦର୍ଶନ କଲା ପରଠାରୁ ଅଭାବ ଜଗନ୍ନାଥଙ୍କ ଦୟାରୁ ଅଭାବ କେଉଁଦିନ ଆମେ ଦେଖିନୁ। ଆଉ ଠାକୁରଙ୍କ ଦୟାରୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଆମେ ଦର୍ଶନ କରିଦେଇଛୁ। ଆଉ କିଛି ଦର୍ଶନ ନାହିଁ, କିନ୍ତୁ ମାସକୁ ଥରେ ଲେଖା ଜଗନ୍ନାଥଙ୍କୁ ଆସି ଦର୍ଶନ କରିବୁ ଯେତେବେଳେ ସମୟ ମିଳେ।
ମହାପ୍ରଭୁଙ୍କୁ କେତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ବହୁତ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ, ବିଶ୍ୱାସର କିଛି ସୀମା ନାହିଁ। ଆଉ
ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି ଶୁଣୁଥିଲେ। ବିଶ୍ୱାସର କୌଣସି ସୀମା ନଥାଏ। ଯେ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱାସ କରନ୍ତି, ଜୀବ ପରମକୁ ସାର୍ଥକ କରନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ଭାବ। ସେଇ ଭକ୍ତ ପୂର୍ଣ୍ଣ ବିଶ୍ୱାସ ସହିତ ମହାପ୍ରଭୁଙ୍କ ସହିତ ଜଡ଼ିତ ଅଛନ୍ତି। ପ୍ରତ୍ୟେକ ମାସରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସନ୍ତି। ମହାପ୍ରଭୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ସବୁବେଳେ ଦେଖା, ସକାଳୁ ହେଲେ ଜଗନ୍ନାଥ ଟିଭି ଖୋଲା ହୁଏ। ଆଉ ଠାକୁରଙ୍କ ଦୟାରୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଦର୍ଶନ ଆମେ କରିସାରିଲୁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।